ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ତନିଷ୍କା ଲାଇଫକୁ।
ଓ ଖେଲୁଛ? ଖେଲ।
ଚାଲନ୍ତୁ, ଆଜି ମୁଁ ଆମ ଗାର୍ଡ଼େନ୍ ଦେଖେଇବି। କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ସବୁ। ଦେଖନ୍ତୁ, ବହୁତ ସୁନ୍ଦର ଫୁଲ ଫୁଟିଛି। ଏବେ ଏବେ ବର୍ଷା ଯାଇଛି ନା, ସେଥିପାଇଁ ବହୁତ ସୁନ୍ଦର ଦେଖାହେଉଛି। ଏଠି ଦେଖନ୍ତୁ, ରୋଜ୍ ହେଇଛି କେତେ ବଢ଼ିଆ ସେ, ଛୋଟ ଛୋଟ ଫୁଟିଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା କି ଫୁଲ, ଆପଣମାନେ କମେଣ୍ଟ କରିକି କହିବେ। ଏଇଠି ଦେଖନ୍ତୁ, ମନ୍ଦାର ଫୁଲ ଫୁଟିଛି, ନାଲି ମନ୍ଦାର, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତାପରେ ଗୋଲୁର ଆଉ ମୋର କିଛି ଖେଳୁଥିଲୁ, ଗୋଲୁ ଟିକେ ରାଗି ଯାଇଛି। ତାପରେ ଗୋଲୁର ବ୍ରେକଫାଷ୍ଟ ପାଇଁ ପ୍ରିପେୟାର କରିନେବା।
କଣଟା ଧନ ଓଲ ଏଇ ଧନ ଫଳ ବସେଇ ଦେ।
ତାପରେ ମୋତେ ବି ଭୋକ ଲାଗିଥିଲା, ସେଥିପାଇଁ ମୋ ପାଇଁ ବି ଭଜା ଆଉ ପିଠା ବି ମୁଁ ବନେଇ ନେଇଥିଲି। ଆଜି ବହୁତ ଦିନ ପରେ ଟିକେ ଖରା ହେଇଛି ବାହାରେ, ସେଥିପାଇଁ ବହୁତ ସୁନ୍ଦର ଲାଗୁଛି, ନହେଲେ ବର୍ଷା ଲାଗିକି ହିଁ ରହିଥିଲା। ଏଠି ଭଜା ଆଉ ମୋର ପିଠା ରେଡ଼ି ହେଇଯାଇଛି, ତ ମୁଁ ଯାଇକି ବି ମୋ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରି ନେଇଗଲି। ଏଇଠି ଦେଖନ୍ତୁ, ତନିଷ୍କା ପୁରା ରାଗି ଯାଇଛି, ସେଥିପାଇଁ ସେ ଚିଡ଼ି ଯାଉଛି ବହୁତ ଜୋରେ।
ରାଗିଛ? ମୋ ମୁହଁ କଣ ଏମିତି ଦେଖାଯାଉଛି, ଶୁଖି ଯାଇଛି?
ତାପରେ ଏବେ ଲଞ୍ଚ ଟାଇମ୍ ହେଇଯାଇଥିଲା। ଯେହେତୁ ଆଜି ବାବା ମମି ନାହାନ୍ତି, ଯାଇଛନ୍ତି ତାରିଣୀଙ୍କ ମାଆଙ୍କ ପାଖକୁ, ସେଥିପାଇଁ ବଡ଼ ବୋଉ ମୋ ପାଇଁ ରୋଷେଇ କରିନେଇ ଦେଇଥିଲେ। ତ ଯାଇକି ମୁଁ ଆଣିକି ଝିଅକୁ ଖୁଆଇ ସାରିକି ତାପରେ ମୁଁ ବି ନିଜେ ଖାଇନେଲି। ବହୁତ ସୁନ୍ଦର ଲାଗୁଥିଲା। ଯେହେତୁ ଏବେ ପଞ୍ଚୁକ ଚାଲିଛି, ତ ସବୁ ସାଧା ହେଉଛି, ତ ବହୁତ ସୁନ୍ଦର ହେଇଥିଲା ଖାଇବା। ଏଇଠି ବାବା ମମି ଆସିସାରିଲା ପରେ ତାଙ୍କ ପାଇଁ ପିଠା କରିନେଇଥିଲି ଡିନରରେ। ତ ବହୁତ ଲେଟ୍ ହେଇଯାଇଥିଲା, ସେଥିପାଇଁ ଖାଲି ପିଠା କରିଦେଇଥିଲି। ଏଇଠି ଦେଖନ୍ତୁ, ମୋ ପିଠା ବି ରେଡ଼ି ହେଇଯାଇଛି, ତ ନେଇକି ବାବା ମମିକି ଦେଇଦେବା। ବହୁତ ଲେଟ୍ ହେଇଗଲାଣି, ଖାଇସାରିଲେ ପୁଣି ଝିଅ ଶୋଇବ, ତ ହେଇଯାଇଛି।
ମମି ଯାଇଥିଲା ତାରିଣୀ ମନ୍ଦିର, ତ ସେ ବହୁତ ଭୋଗ ଆଣିଛି। ଚାଲନ୍ତୁ ଦେଖିବା କେମିତି ଲାଗୁଛି ଟେଷ୍ଟ କରିକି।
ଏଠି ଦେଖନ୍ତୁ, ମମି ଯେଉଁ ଯାଇଥିଲା ତାରିଣୀ ମନ୍ଦିର, ତ ଭୋଗ ନେଇକି ଆସିଥିଲା। ଇଏ ହେଉଛି, ୟାକୁ କହନ୍ତି ନଡ଼ିଆ ଲଡ଼ୁ। ଆଉ ଏଇଟା ଯେଉଁ ନଡ଼ିଆରୁ ତେଲ ବାହାରେ ଯେଉଁ କୋରା, ସେଇଟା ଭୋଗ ହେଇଛି। ଇଏ ବି ସେଇ ସେମ୍ ନଡ଼ିଆ ଲଡ଼ୁ। ଆଉ ଏଇଟା ହେଉଛି, ୟାକୁ କହନ୍ତି ଗୁଡ଼ ଲଡ଼ୁ। ହଁ, ଗୁଡ଼ ଲଡ଼ୁ ବହୁତ ଭଲ ଲାଗୁଥିଲା, ଟେଷ୍ଟ ବହୁତ ଭଲ ଥିଲା।
ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଗୋଟେ କମେଣ୍ଟ କରିବେ। Thank you so much. Good night. Jay Jagannath.